ଲଘୁଚାପ ଜନିତ ବର୍ଷା ଆଉ ସେ ବର୍ଷା ଯୋଗୁଁ ପରେ କେମିତି ଭୁବନେଶ୍ୱରର ସ୍ଥିତି, ସେ ସ୍ଥିତି ପରିଦର୍ଶନ କରୁଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଆମେ ତାଙ୍କଠୁ ବର୍ତ୍ତମାନ ବୁଝିବା ଯେ ବର୍ତ୍ତମାନ ସେ କିଭଳି ଏ ସ୍ଥିତି। ମ୍ୟାଡ଼ାମ, ଯେତେବେଳେ ଆପଣ ଆଜି ପରିଦର୍ଶନ କରୁଛନ୍ତି, ଭୁବନେଶ୍ୱରର ଗଳିକନ୍ଦି ବୁଲୁଛନ୍ତି, ସ୍ମାର୍ଟ ସିଟିର ଚିତ୍ର କେମିତି ରହିଛି?
ଆପଣମାନେ ସମସ୍ତେ ଲୋକମାନଙ୍କର କଥା ଶୁଣିଛନ୍ତି। ବର୍ତ୍ତମାନ ଅବସ୍ଥା ବହୁତ ସାଂଘାତିକ ଅଛି। ଶାସନ ଓ ପ୍ରଶାସନର ଦାୟିତ୍ୱ ଅଛି ବର୍ତ୍ତମାନ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା। କିନ୍ତୁ କଥା ହେଉଛି ଡ୍ରେନେଜ ସିଷ୍ଟମର ସ୍ଥାୟୀ ସମାଧାନ ଆମକୁ ଦରକାର। 17-18 ଜାନୁଆରୀ 2020 ଅର୍ବାନ ମିନିଷ୍ଟ୍ରିର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଆସିଥିଲେ। ତାଙ୍କର ସୁପାରିଶ ଥିଲା ଯେ ଗୋଟେ କମ୍ପ୍ରିହେନ୍ସିଭ ଡ୍ରେନେଜ ଡେଭଲପମେଣ୍ଟ ପ୍ଲାନ୍ କରାଯାଉ ଓ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଡ୍ରେନେଜ ସିଷ୍ଟମ ଠିକ୍ କରାଯାଉ। 13ଟା ଆମର ନ୍ୟାଚୁରାଲ ଡ୍ରେନ୍, କିନ୍ତୁ ଏ ପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରକାରର କାମ ହେଇନାହିଁ। 11/2/2020 ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। 110 କୋଟି ଟଙ୍କା ରାଜ୍ୟ ସରକାର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଦେଇଥିଲେ ଯେ 37ଟା ଯେଉଁ ଅସୁରକ୍ଷିତ ଜାଗା ଅଛି ତାର ମରାମତି କରାଯାଉ। କିନ୍ତୁ ସେ 110 କୋଟି ଟଙ୍କା କୋଉ ପଟେ ଗଲା, କେମିତି ତାର ବିନିଯୋଗ ହେଲା, ମୁଁ ଭାବୁଛି ୟାର ହ୍ୱାଇଟ୍ ପେପର ପ୍ରତ୍ୟେକ ନାଗରିକକୁ ଦରକାର।
କିନ୍ତୁ ଆପଣ ଯେତେବେଳେ ଆଜି ବୁଲୁଛନ୍ତି, ଯେତେବେଳେ ଗ୍ରାଉଣ୍ଡ ଅନୁଧ୍ୟାନ କରୁଛନ୍ତି, ଗ୍ରାଉଣ୍ଡର ସ୍ଥିତି ଆପଣ କ'ଣ ଦେଖିବାକୁ ପାଉଛନ୍ତି?
ଖରାପ ସ୍ଥିତି ଅଛି, କେହି ଘରୁ ବାହାରି ପାରୁନାହାନ୍ତି। ଚିନ୍ତା କରନ୍ତୁ, ଯେଉଁମାନଙ୍କର ଘର ଉପରେ ଭଲ ଛପର ନାହିଁ, ଛାତ ନାହିଁ, ସେମାନେ ଆଜି କୋଉଠି ରାନ୍ଧିବେ, କେମିତି ରାନ୍ଧିବେ? ସମସ୍ତଙ୍କ ବେଡରୁମକୁ ଯାଇକି ଦେଖିଲି, ସବୁ ବେଡରୁମରେ ପାଣି ଗଡ଼ୁଛି। ଯେଉଁ ସବୁ ବସ୍ତିରେ ଆମର ଭାଇମାନେ ରହୁଛନ୍ତି, ଭଉଣୀମାନେ ରହୁଛନ୍ତି, ତାଙ୍କର ସବୁ ଘରରେ ପାଣି ଗଡ଼ୁଛି।
ମ୍ୟାଡ଼ାମ, କୋଉଠି ସମସ୍ୟା ରହିଲା ଯୋଉଥିପାଇଁ କି ଯଦି
ଆଜି 20ଟା ଘର ସାଙ୍ଗରେ ମୁଁ ଘରର ବାସିନ୍ଦା ସାଙ୍ଗରେ ମୁଁ ଦେଖା କଲି। ସେମାନେ ଆଜି ତାଙ୍କର ରସୋଇ ଘରରେ ଖାଦ୍ୟ ରାନ୍ଧି ପାରିନାହାନ୍ତି, ତାଙ୍କର କିଚେନ୍ ଆଜି ଚାଲିନାହିଁ। କିଏ ଦାୟୀ? ଡ୍ରେନେଜ ସିଷ୍ଟମ କାହିଁକି ହେଇନାହିଁ, ଏଇଟା ହେଉଛି ପ୍ରଶ୍ନ।
ଆପଣ ଯେତେବେଳେ ପ୍ରତିକାରର ସମାଧାନ ଦେଇଥିଲେ, ଯୋଉ ପ୍ରସ୍ତାବ ଦେଇଥିଲେ, 110 କୋଟି ଟଙ୍କା ବି ଯୋଉଟା ବିଏମସି ପାଇଁ ହେଇଥିଲା, କିନ୍ତୁ ସେ କାହିଁକି ବିନିଯୋଗ ହେଇପାରୁନି? କୋଉଠି ସମସ୍ୟା ରହୁଛି?
ଶିଥିଳତା, କୁମ୍ଭକର୍ଣ୍ଣ ନିଦ, କାହିଁକି ହେଇନାହିଁ, ଏଇଟା ହିଁ ସେମାନଙ୍କୁ କହିବାକୁ ପଡ଼ିବ। ଏଇଟା ମୁଁ ଭାବୁଛି ନାଗରିକ ହିସାବରେ ମୋର ଅଧିକାର ଅଛି ଆଉ ସମସ୍ତ ଭୁବନେଶ୍ୱରବାସୀଙ୍କର ଆଜି ମୁଁ କହିବି ଅଧିକାର ଅଛି ଯେ ସେମାନେ ରାଜ୍ୟ ସରକାରକୁ ପଚାରନ୍ତୁ ଯେ କୁମ୍ଭକର୍ଣ୍ଣର ନିଦରେ କାହିଁକି ଶୋଇଛନ୍ତି। ବର୍ତ୍ତମାନ ରାଜନୀତିର ସମୟ ନାହିଁ, ଆରୋପ ପ୍ରତ୍ୟାରୋପର ରାଜନୀତି ନ ହଉ। ଲୋକମାନଙ୍କୁ କୁହାଯାଉ କାହିଁକି ଏପର୍ଯ୍ୟନ୍ତ କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ ହେଇନାହିଁ ଆଉ କାହିଁକି ତାର କାର୍ଯ୍ୟାନ୍ୱୟନ ହେଇନାହିଁ, କାହିଁକି ସେ 110 କୋଟି ଟଙ୍କା ଭଲ ଭାବରେ ତାର ଉପଯୋଗ କରାଯାଇ ନାହିଁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ସାଂସଦ ମ୍ୟାଡ଼ାମ କହୁଥିଲେ ଯେ ବର୍ତ୍ତମାନ ସମୟ ରାଜନୀତିର ନୁହେଁ, ଆରୋପ ପ୍ରତ୍ୟାରୋପର ନୁହେଁ, କିଭଳି ଏଇ ଡ୍ରେନେଜ ସମସ୍ୟା ସମାଧାନ ହେବ, ଯେଉଁ 110 କୋଟି ଟଙ୍କା ମଞ୍ଜୁର ହୋଇଥିଲା ତାହା କେମିତି ସୁବିନିଯୋଗ ହେବ, ଡ୍ରେନେଜ ସମସ୍ୟାର ସମାଧାନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆପଣଙ୍କ ପାଖରେ ସୂଚନା ପହଞ୍ଚାଉଥିଲେ। ରାମେଶ୍ୱର ପାଟଣାରେ ବର୍ତ୍ତମାନ ସ୍ଥିତିର ସମୀକ୍ଷା କରୁଛନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ସିଧାସଳଖ ଯେତେବେଳେ ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରିଥିଲେ, ସେ ଇଙ୍ଗିତ ମଧ୍ୟ କରିଥିଲେ, କହିଥିଲେ ଯେ ରାଜନୀତିର ସମୟ ନୁହେଁ, କିନ୍ତୁ କୋଉଠି ନା କୋଉଠି ସରକାର ବୁଝିବା ଦରକାର, ସରକାର ଆଜି ପର୍ଯ୍ୟନ୍ତ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଯେଉଁ ଟଙ୍କା ମଞ୍ଜୁର କରାଯାଇଥିଲା ଡ୍ରେନେଜର ସୁବନ୍ଦୋବସ୍ତ ପାଇଁ, ସେ ଟଙ୍କା କୋଉଠି ଖର୍ଚ୍ଚ କରାଗଲା ତା ବାବଦରେ ଗୋଟେ ଶ୍ୱେତପତ୍ର ଜାରି କରିବା ପାଇଁ ମଧ୍ୟ ସେ ଅପିଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତ୍ୱରିତ ଭାବରେ କ'ଣ ସବୁ ସମାଧାନ କରାଯାଇପାରିବ ତା ଉପରେ ଅଧିକ ଫୋକସ୍ କରିବା ପାଇଁ ସେ କହିଛନ୍ତି, କାରଣ ଅନେକ ଲୋକ ଯେଉଁମାନଙ୍କ ଘରେ ଚୁଲି ଜଳିନି ଏବଂ ଇଏ ବମିଖାଲର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ଜାଗାରେ ଇଏ ଗୋଟେ ନାଳ ପାଖରେ ଯେଉଁ ବନ୍ଧଟି ଭାଙ୍ଗିଗଲା ପରେ ସେଠିକାର ଅଞ୍ଚଳବାସୀମାନେ ସେମାନେ ମଧ୍ୟ
ଗୋଟେ ଜାଗାରେ ଦେଖିଲି ସିୱରେଜର ପାଣି ଓଭରଫ୍ଲୋ କରୁଛି। ଯେତେ ବି ଡ୍ରେନ୍ ଦେଖିଲି, କୌଣସି ଡ୍ରେନ୍ରେ ପାଣି ଯାଇପାରୁନାହିଁ, ଯେହେତୁ ଡିସିଲ୍ଟେସନ ହେଇନାହିଁ। ତ ଡ୍ରେନ୍ର ଡ୍ରେନ୍ର ତିଆରି, ଡ୍ରେନ୍ର ଡିସିଲ୍ଟେସନ, ସିୱରେଜ ସିଷ୍ଟମ ଠିକ୍ ଭାବରେ କରିବା, ପରିଦର୍ଶନ କରିବା, ଲୋକଙ୍କ ସାଙ୍ଗରେ ଯାଇକି ଏ ଦୁଃଖରେ ଲୋକଙ୍କ ପାଖକୁ ଯାଇକି ତାଙ୍କ ପାଖରେ ଠିଆ ହେବା, ମୁଁ ଭାବୁଛି ଶାସନ ଓ ପ୍ରଶାସନର ଦାୟିତ୍ୱ।
ପ୍ରତିବର୍ଷ ଆମେ
ଇଏ ରାଜ୍ୟ ସରକାର 21 ବର୍ଷରେ କ'ଣ କଲେ, ମୋତେ ଲାଗୁଛି ଆମ ସମସ୍ତଙ୍କୁ ଉତ୍ତର ଦିଅନ୍ତୁ।
ମ୍ୟାଡ଼ାମ, ଯଦି ଆମେ ଦେଖିବା, ବିଏମସି ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ କିଛି ନା କିଛି ଡ୍ରେନେଜର କାମ କରୁଛି, କିନ୍ତୁ କୋଉଠି ରହିଯାଉଛି ସମସ୍ୟା ଯୋଉଥିପାଇଁ କି ଏଭଳି ଅବସ୍ଥା ଭୋଗିବାକୁ ପଡୁଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବାକୁ ଏ ଦିଗରେ ଚାହେଁ ଯେ 2020 ଜାନୁଆରୀ ମାସରେ ମୁଁ ତତ୍କାଳୀନ ବିଏମସି କମିଶନର ସାଙ୍ଗରେ ବସିଥିଲି ଆଉ ଡ୍ରେନେଜ୍ ସିଷ୍ଟମ ବିଷୟରେ ଆଲୋଚନା କଲି। ମୁଁ କହିଲି, 13ଟା ଷ୍ଟର୍ମ ୱାଟର ଡ୍ରେନ୍ର କେମିତି ମରାମତି ହେବ, ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି କୁହନ୍ତୁ। ସେ ସେତେବେଳେ କହିଥିଲେ ଯେ ଆମେ ମାଷ୍ଟର ପ୍ଲାନ୍ କିଛି କରିନାହୁଁ, କମ୍ପ୍ରିହେନ୍ସିଭ୍ ମାଷ୍ଟର ପ୍ଲାନ୍ ହେଇନାହିଁ, ଆମର ନାହିଁ ପ୍ଲାନ୍, କିନ୍ତୁ ଆମକୁ ରାଜ୍ୟ ସରକାର 110 କୋଟି ଟଙ୍କା ଦେଉଛନ୍ତି। ଆଉ ବର୍ତ୍ତମାନ
ତ ଗୋଟେ ପଟେ ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେପଟେ ପ୍ରତିକ୍ରିୟା ମିଳିଛି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ତରଫରୁ। ସେ କ'ଣ କହିଛନ୍ତି ପ୍ରତିକ୍ରିୟାରେ ଶୁଣି ନିଅନ୍ତୁ।
ଆଜି ଦେଖ ଅନେକ ଗୁଡ଼ିଏ ଜାଗାରେ ଡ୍ରେନ୍ କାମ ମଧ୍ୟ ଚାଲିଛି। ମୁଁ ଆପଣ ଯଦି ଉଦାହରଣ ଦେଲି, ଆଚାର୍ଯ୍ୟବାଦ ଦେଲି, ଆପଣଙ୍କ ଇସ୍କନ ମନ୍ଦିର ପାଣି ପିଇ ମଧ୍ୟ ତାର ଇଣ୍ଟରନାଲ ଚାଲିଛି, ଜାଲିଗଳିର ମଧ୍ୟ ସେଠି କାମ ହେଇଛି। ଭୁବନେଶ୍ୱରରେ ମୁଖ୍ୟ ଯେଉଁଟା ସମସ୍ୟା ଥିଲା, ମୁଁ ଦେଖିଛି ମେୟର ଥିଲା ଯେଉଁଟା, ତାର କାମ ସବୁବେଳେ କନଷ୍ଟ୍ରକ୍ସନ୍ କେଉଁଠି ସରିଲାଣି, କେଉଁଠି ମଧ୍ୟ ଚାଲିଛି କାମ ମଧ୍ୟ। ରାଜନୈତିକ ଅଭିଯୋଗ, ପୁରା ରାଜନୈତିକ ଅଭିଯୋଗ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡରେ ଆସି ସମସ୍ୟା ସମାଧାନ, କାରଣ ଆମେ ଲୋକପ୍ରତିନିଧି, ଲୋକମାନଙ୍କର ଅଗାଢ଼ ବିଶ୍ୱାସ ଅଛି ଆମକୁ ଭୋଟ ଦେଲେ ଆମେ କିଛି କାମ କରିପାରିବା। ଆମେ ନ କରିକି ଖାଲି ଟ୍ୱିଟ୍ କରିକି କାହାକୁ ଦୋଷାରୋପ କରିବା ନାହିଁ। ପ୍ରଥମେ ଆଗ କେନ୍ଦ୍ର ସରକାର ପାଖରେ ପହଞ୍ଚିକି NHI ରାସ୍ତାଟା ଡ୍ରେନ୍ଟା କରିଦେଲେ ସମସ୍ତେ ମଧ୍ୟ ଆହୁରି ଖୁସି ହୁଅନ୍ତେ, କାରଣ ରାଜ୍ୟରେ ଏଇ ଯେଉଁ ସହର ଭିତରକୁ NHI ପାଣି ନ ଆସିଲେ ସମସ୍ୟା ସୃଷ୍ଟି ହେବ ନାହିଁ।